ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ କୌଶଲ୍ୟା ବେହେରା। ଆମ ଘର ବାଲେଶ୍ୱର ସୋର, ଚିନ୍ତାମଣିପୁର। ଗାଁଟା ନାଁ ଚିନ୍ତାମଣିପୁର।
ଆପଣ କେଉଁ ମେସିନ୍ ଆଣିଛନ୍ତି?
ହଂକଂର 02।
କେଉଁ କମ୍ପାନୀରୁ ଆପଣ ପରଚେସ୍ କରୁଛନ୍ତି?
ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍।
କେତେ ଦିନ ହେଲାଣି ଆପଣଙ୍କ କମ୍ପାନୀ ସାଙ୍ଗେ ଯୋଡ଼ି ହେବା?
4ରୁ 5ରୁ 6 ମାସ।
5ରୁ 6 ମାସ।
ଆଜ୍ଞା।
ଆପଣ 02 ମଡ଼େଲ୍ ଆଣିଛନ୍ତି?
ଆଜ୍ଞା।
ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ବିଷୟରେ କେମିତି ଜାଣିବା ପାଇଁ ପାଇଲେ ଆପଣ?
ୟୁଟ୍ୟୁବ୍ ଦେଖିକି।
ଜାଣିବାର କେତେ ଦିନ ପରେ ଆପଣ କମ୍ପାନୀ ସାଙ୍ଗେ ଯୋଗାଯୋଗ କଲେ?
ଗୋଟେ ମାସ। ଗୋଟେ ମାସ।
ଆପଣ ଗଲେ, ଗୋଟେ ଦିନ ଫାଇନାଲ୍ କରିକି ଆସିଲେ?
ଆଜ୍ଞା।
ଆଉ ଆପଣ କେମିତି ଥିଲେ? ଆପଣ ଯେତେବେଳେ ଯାଇଥିଲେ କମ୍ପାନୀ, କେମିତି କ'ଣ ଥିଲା କଥାବାର୍ତ୍ତା କମ୍ପାନୀର?
ଭଲ ସାର୍, ବହୁତ ଭଲ ଥିଲା।
ଆଉ ଆପଣ ଗୋଟେ କଥା ମ୍ୟାଡ଼ାମ୍, ଯୋଉ ଜିନିଷ ରହୁଛି, ଆପଣ କଲାବେଳେ ଯେତେବେଳେ ଆଣିବା ମେସିନ୍ ଆଣିବାକୁ ଗଲେ ମନରେ ଭୟ ଥିଲା କି କେମିତି କ'ଣ ଏ ମେସିନ୍ ଆଣିଲେ କାଳେ ଲସ୍ ହେଇଯିବ, କାଳେ କ'ଣ ଆମର କମ୍ପାନୀ ଗୋଟେ ଜିନିଷ ନେବନି, ସେମିତି କିଛି ଥିଲା ମନରେ?
ହଁ ସାର୍, ଥିଲା।
ଆଉ ଆପଣ କେମିତି କ'ଣ ଆପଣ ସେ ସିଓରିଟି ଦେଲେ ଯେ ଆପଣ ଇନକମ୍ କରିପାରିବେ ମେସିନ୍ ନେଲେ?
ସେମାନେ କହିଲେ ଯେ ମାଲ ନେବେ, ମାଲ ଦେବେ। ଯେହେତୁ ଆମ ସହିତ ଏଗ୍ରିମେଣ୍ଟ 5 ବର୍ଷ ପାଇଁ ସେମାନେ ଏଗ୍ରିମେଣ୍ଟ କରୁଛନ୍ତି, ମାଲ ନେବେ। ସେଥିରୁ ଆମେ ସିଓର ହେଲେ ଯେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରୁଛନ୍ତି ମାନେ ନେବେ।
ଆଉ କେତେ ମାସ ହେଇଗଲାଣି ଆପଣଙ୍କର?
5ରୁ 6 ମାସ।
ପର୍ ଡେ କେତେ ଧୂପକାଠି ବାହାରି ଯାଉଛି, କେତେ କେଜିର?
ସାର୍, ମୁଁ ପର୍ ଡେ 15 କିଲୋ, 15 କେଜି, 17 କେଜି ମସଲାର ଧୂପ ବାହାର କରିଦିଏ। ତାପରେ ଏବେ ତ ସାର୍ ରେନି ସିଜିନ୍, ଏତେ ହେଉନାହିଁ ଆଉ।
ଆଉ ଗୋଟେ କଥା କୁହନ୍ତୁ, ମେନ୍ ହେଉଛି ବହୁତ ଲୋକ କୁହନ୍ତି ଯେ ଘର କାମ କରିକି ଏ ଜିନିଷ କରିହେବନି। ଆପଣ କ'ଣ କହିବେ, ଯେହେତୁ ଆପଣ ହାଉସ୍ ୱାଇଫ୍ ଜଣେ? କେମିତି କଣ କହିବେ?
ନାଇଁ ସାର୍। ନାଇଁ ସାର୍, ଘର କାମ କରିକି ବି ଏସବୁ କାମ କରିହେବ। ମୁଁ ବି ଟାଇମ୍ ଦେଇ କରିପାରୁଛି।
ଆପଣ ଦିନକୁ କେତେ ଦିନ କେତେ ସମୟ ଦେଉଛନ୍ତି?
ସାର୍, 5ରୁ 6 ଘଣ୍ଟା, ବେଳେବେଳେ ଟାଇମ୍ ବି ଯଦି ପାଏ 7 ଘଣ୍ଟା ଦେଇଦିଏ।
ଆଉ ତାର ଯେଉଁ କହିବା ପ୍ରୋସେସ୍ ଧୂପକାଠିର ରହୁଛି, ଆମର ମସଲା ଗୋଳେଇବାଠୁ ନେଇକି ମେସିନ୍ ଚଲେଇବା, ମେସିନ୍ରେ ଫସିଯିବାଠୁ ନେଇକି ମେସିନ୍ କ୍ଲିୟର କରିକି କଣ୍ଟିନ୍ୟୁ ଧୂପକାଠି ବାହାର କରି, ଆପଣ କିଛି ଅସୁବିଧା ହେଉଛି ନା ଆପଣ ପୁରା ଭଲସେ କରିପାରୁଛନ୍ତି?
ନାଇଁ ସାର୍, ଭଲସେ କରିପାରୁଛି। ଆଗରୁ କରିପାରୁନଥିଲି ନୂଆ ନୂଆ, ଏବେ ଭଲସେ କରିପାରୁଛି।
ଆଉ ମେସିନ୍ ଯେତେବେଳେ ଆପଣ ଆଣିଲେ କମ୍ପାନୀରୁ, ସେ ଡେମୋ ଦେଇଥିଲେ ଆପଣ ଯେ ଏମିତି ଏମିତି ମ୍ୟାଡ଼ାମ୍ କରିବେ, ଯଦି ଅସୁବିଧା ହେଲେ ଏମିତି ଏମିତି କରିବେ, ସେ ବିଷୟରେ ସହଯୋଗ କରିଥିଲେ, ଡେମୋ ଦେଇଥିଲେ?
ନାଇଁ।
ଆସି ଦେଖେଇଥିଲେ?
ସେ ଟ୍ରେନର ଆସିଥିଲେ।
ଟ୍ରେନର ଆସିଥିଲେ।
ଟ୍ରେନର ଜଣେ ପଠେଇଥିଲେ, ସିଏ ଆସିକି।
କେମିତି କ'ଣ ଥିଲା ଟ୍ରେନିଂଟା?
ଟ୍ରେନିଂ 3 ଘଣ୍ଟା ଟ୍ରେନିଂ ଦେଲେ, ଭଲ ଥିଲା ଟ୍ରେନିଂ। ଆଉ ସୁବିଧା ଅସୁବିଧା ହେଲେ ଟ୍ରେନର ବି ଭିଡ଼ିଓ କଲ୍ରେ କହିଦିଅନ୍ତି।
ଆଉ ବର୍ତ୍ତମାନ କହିବା, ଆପଣ କହିବା ମାନେ ପ୍ରତି ମନ୍ଥରେ କେତେ ଟଙ୍କା ଆପଣ ରୋଜଗାର ହେଉଛି?
ସାର୍, ଏବେ ତ ମୁଁ ସେ ମାର୍କେଟ, ଲୋକାଲ୍ ମାର୍କେଟରେ କିଛି ବିକୁଛି, କମ୍ପାନୀକି ଦେଉଛି। ମୁଁ ଯେହେତୁ ଅଳ୍ପ ମାଲ ଆଣିଥିଲି ପ୍ରଥମେ, ଏତେ ହେଉନାହିଁ। ଯଦି ଯେତେ ପରିଶ୍ରମ କରିବେ ସେତେ ଆସିବ।
ତାହେଲେ ଆଭରେଜ ଗୋଟେ ଆପଣ?
ଆଭରେଜ ସାର୍, ମୁଁ 14ରୁ 15 ହଜାର ଟଙ୍କା କରିଦେଉଛି।
ଆପଣ ଲାଗୁଛି ଯେଉଁ ମେସିନ୍ ଆଣିଲେ ଲାଭ ଆହୁରି ଅଧିକ ବଢ଼ିପାରିବ?
ଅଧିକ ହେବ ସାର୍।
ଅଧିକ ହେବ।
ଅଧିକ ହେବ।
ମେନ୍ କଥା କୁହନ୍ତୁ, ଆପଣ ଯେଉଁ ଜିନିଷ ର ମେଟେରିଆଲ କଞ୍ଚାମାଲ କିଣୁଛନ୍ତି, କଞ୍ଚାମାଲ କେତେ ଟଙ୍କାରେ କିଣୁଛନ୍ତି, କେତେ ଟଙ୍କାରେ ବିକୁଛନ୍ତି?
କଞ୍ଚାମାଲଟା ଆମେ କିଲୋ ପିଛା 50 ଟଙ୍କାରେ କିଣୁଛେ, କମ୍ପାନୀକି 87 ଟଙ୍କାରେ ବିକୁଛି କିଲୋ ପିଛା।
87 ଟଙ୍କା।
87।
ଆଉ ଆପଣ ଘର ଆଖପାଖରେ ଲୋକମାନେ କହୁଛନ୍ତି କି ଆମେ ମେସିନ୍ ଆଣିବୁ କି ଆମେ ଦରକାର ଭଲ ମେସିନ୍ କି କ'ଣ, ସେମିତି କିଛି କହୁଛନ୍ତି? ଘର ଆଖପାଖ ଲୋକ ଇଣ୍ଟରେଷ୍ଟେଡ଼ ହେଲେଣି ମାନେ ନେବା ପାଇଁକା ମେସିନ୍?
ନାଇଁ ସାର୍, ସେମିତି କାହିଁ ମୋ ପାଖକୁ କିଛି ଆସିନି।
ଆଉ ଗୋଟେ କଥା କୁହନ୍ତୁ, ଆପଣ ଲାଗୁଛି ଯେ ଏଇ ଯେଉଁ ଜିନିଷ ରହିଛି ବହୁତ ଦିନ ପର୍ଯ୍ୟନ୍ତ ଇନକମ୍ ଦେଇପାରିବ ଏଇ ମେସିନ୍?
ହଁ ସାର୍, ନିଶ୍ଚିତ ଦେଇପାରିବ।
ଆଉ ଏଇଟା ଆପଣଙ୍କ ପ୍ରଥମ ମେସିନ୍?
ଆଜ୍ଞା।
ଏ ସିଙ୍ଗଲ ଷ୍ଟିକ୍ ବାଲା ନେଇଛନ୍ତି ଆପଣ?
ଆଜ୍ଞା।
ଆଉ ଗାଁରେ କହିବା ଆମର କ'ଣ ନା ଭୋଲ୍ଟେଜ ସମସ୍ୟା ଥାଏ।
ନାଇଁ ସାର୍।
ଲାଇନ୍ ପଳେଇଥାଏ, କ'ଣ କରନ୍ତି ସେତେବେଳେ?
ସାର୍, ଲାଇନ୍ ପଳେଇଲେ ମେସିନ୍ ବନ୍ଦ ରୁହେ।
ଆପଣ ପ୍ରୋସେସଟା ଟିକେ କହିଦିଅନ୍ତୁ। ଆପଣ ଆଣିକି ଯେତେବେଳେ ଗୋଳାନ୍ତି, ତାପରେ ଇଏ କରନ୍ତି, ଶୁଖିଆଠୁ ନେଇକି କେତେ ସମୟ ଲାଗେ ଗୋଟେ ଦୀପକାଠି ବିକ୍ରି କରିବା ପର୍ଯ୍ୟନ୍ତ? କଞ୍ଚାମାଲ ଆଣିବାଠୁ ନେଇକି ବିକ୍ରି କରିବା ପର୍ଯ୍ୟନ୍ତ କେତେ ଦିନ ଲାଗେ?
ସାର୍, ପ୍ରଥମେ ତ ଆମେ ଗୋଟେ ଦିନରେ ବି ଆମେ ଚାହିଁଲେ ବିକ୍ରି କରିପାରିବା, କାହିଁକି ନା ଯଦି ଟାଣ ଖରା ଥିବ, ମାନେ ଧୂପକାଠି କରିସାରିଲା ପରେ 15 ମିନିଟ୍ ଶୁଖିବ, 15 ମିନିଟ୍ରୁ ଅଧଘଣ୍ଟେ ଶୁଖିବ। ଶୁଖିଲା ପରେ ବି ଆମେ ସେଣ୍ଟେଡ଼ କରିକି ମାନେ ମାର୍କେଟକୁ ଦେଇପାରିବା, ସେଇଦିନ ହିଁ ଦେଇପାରିବା।
ଆଉ କମ୍ପାନୀ ଆପଣଙ୍କଠୁ ଆସିକି ନେଉଛି ନା ଆପଣ ନେଇକି ଦେଉଛନ୍ତି?
ଆମେ ସାର୍ ନେଇକି ଦେଉଛେ।
ଆଉ ଆମ
ଟ୍ରାନ୍ସପୋର୍ଟେସନଟା କେମିତି ରହୁଛି?
ଆଉ ଅଧା କମ୍ପାନୀ ଦେଉଛି, ଅଧା କଷ୍ଟମର ଦେଉଛି।
ଆଉ ଆପଣଙ୍କ ଯେଉଁ କଞ୍ଚାମାଲ ବି ଠିକ୍ ଠାକ୍ ମିଳୁଛି? ଭଲ କ୍ୱାଲିଟିର କଞ୍ଚାମାଲ ମିଳୁଛି, ଦେଉଛି କମ୍ପାନୀ?
କମ୍ପାନୀ ସାର୍ ଭଲ ଦେଉଛି, ଟିକେ ଯଦି ବାଲିଆ ମସଲା ହେଲା ଚଲେଇବାକୁ ପଡ଼ୁଛି, ଆଉ ସବୁ ଠିକ୍ଠାକ୍।
ଆଉ ମେସିନ୍ ଆପଣ 2-3 ମାସ ହେଲା ଚଲେଇଲେଣି, ମେସିନ୍ରେ କିଛି ଇସ୍ୟୁ କି ମେସିନ୍ ରହିଯିବା କି ମେସିନ୍ ଟୋଟାଲି ଷ୍ଟାର୍ଟ ନ ହେବା, ସେମିତି କିଛି ହେଇଛି ଆଗରୁ?
ନୂଆ ନୂଆ ସାର୍ ପ୍ରୋବ୍ଲେମ୍ ଦେଖିଲେ, ଏବେ ତ କାହିଁ ସେମିତି ଜଣା ହେଉନି, ଠିକ୍ଠାକ୍ ଚାଲିଛି।
ଠିକ୍ ଠାକ୍ ଚାଲିଛି। ଆଉ ଆପଣଙ୍କ ମେସିନ୍ ଆଉ କେଉଁ ଜିନିଷଟା ହେଲେ ଆପଣଙ୍କୁ ଟିକେ ବେଶୀ ସୁବିଧା ହୁଅନ୍ତା? କେଉଁ ଜିନିଷଟା ହେଲେ ମେସିନ୍ ଆପଣ ଟିକେ କାମ କରିବା ଆଉ ଟିକେ ସୁବିଧା ହୁଅନ୍ତା?
କମ୍ପାନୀ କ'ଣ ଉପରେ ଧ୍ୟାନ ଦେବା ଦରକାର?
କମ୍ପାନୀ ସାର୍ ସେଇ ପାଉଡ଼ର ଉପରେ ଟିକେ ଧ୍ୟାନ ଦେବା ଦରକାର।
ପାଉଡର ଉପରେ।
ପାଉଡ଼ର ଉପରେ ସାର୍ ଟିକେ ବାଲିଆ ଅଂଶ ଟିକେ ଆସୁଛି ଆଉ ପାଉଡ଼ରରେ, ଆଉ ଚଲେଇବାକୁ ପଡ଼ୁଛି ଆଉ।
ମେସିନ୍ର କିଛି ସର୍ଭିସିଂ ଉପରେ କହିଛନ୍ତି କି ମେସିନ୍ର ଏତିକି ମାସରେ ଏଇଟା ଚେଞ୍ଜ ହେବ କି କ'ଣ, ସେ ବିଷୟରେ?
ହଁ, ମାନେ ନୋଜେଲଟା 10 କୁଇଣ୍ଟାଲରେ ମୋଟା ହେଇଗଲେ ତା ଡାଇଟା ସେଇଟା ଚେଞ୍ଜ ହେବ।
ଆଉ ମେସିନ୍ କେତେ ଟଙ୍କା ଆପଣଙ୍କୁ ପଡ଼ିଥିଲା?
85ରୁ 87 ଭିତରେ, 87,000 ଭିତରେ ପଡ଼ିଥିଲା।
ଆଉ ଯଦି ଆପଣଙ୍କ ଦେଖିବା, 7ରୁ 8 ମାସରେ ଆପଣଙ୍କ ପଇସା ରିଟର୍ନ ପଳେଇ ଆସିବ, ଯଦି କଣ୍ଟିନ୍ୟୁ 7-8 ମାସ ମେସିନ୍ ଚଲେଇବେ?
ହଁ ସାର୍, ତ ବର୍ତ୍ତମାନ ରେନି ସିଜିନ୍ ଥିଲା, ପଳେଇ ଆସିବ, 7-8 ମାସ ଭିତରେ ପଳେଇ ଆସିବ ପଇସା।
ଆପଣ ନିଜେ କୁହନ୍ତୁ, ଏଇ କାମ କରିକି ଆପଣ କେତେ ଖୁସି ଅଛନ୍ତି?
ହଁ ସାର୍, ଖୁସି ଅଛି ଆଉ ବହୁତ ଖୁସି।
ମେସିନ୍ ଆଣିବା ପୂର୍ବରୁ ଆଉ ମେସିନ୍ ଆଣିବା ପରେ ଆପଣଙ୍କୁ ଏବେ କେମିତି ଲାଗୁଛି?
ହଁ ସାର୍, ଭଲ।
ଆଉ ଆମର ଯେଉଁମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆପଣମାନଙ୍କୁ ଯଦି କହିବେ ଏଇ କମ୍ପାନୀରୁ ଆମେ ମେସିନ୍ କିଣିବା ପାଇଁ ଚାହୁଁଛୁ, ତାଙ୍କୁ କ'ଣ କହିବେ? ଏ ମେସିନ୍ ମାନେ କମ୍ପାନୀ ଭଲ କି ନାହିଁ, କ'ଣ?
ହଁ, କମ୍ପାନୀ ବହୁତ ଭଲ, ତା ଷ୍ଟାଫ୍ ବି ଭଲ, ସର୍ଭିସ୍ ମ୍ୟାନେଜର ଭଲ, ସବୁ ଭଲ।
ସର୍ଭିସ୍ କେତେ ଫାଷ୍ଟ ରହୁଛି?
ବହୁତ ଫାଷ୍ଟ। ରାଜଶ୍ରୀ ମ୍ୟାଡ଼ାମଙ୍କ ସର୍ଭିସ୍ ବହୁତ ବଢ଼ିଆ, ବହୁତ ଫାଷ୍ଟ।
ନମସ୍କାର।
ସାର୍, ନମସ୍କାର।